ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ହୋମ୍ କୁକିଂକୁ ବହୁତ ବହୁତ ସ୍ୱାଗତ।
ଆଜି ଆମେ ପ୍ରସ୍ତୁତ କରିବା ଗୁଆଁର ଆଳୁ ବେସର। ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ମୋର ଏଇ ରେସିପିଟି ବହୁତ ଭଲ ଲାଗିବ। ତାହେଲେ ଚାଲନ୍ତୁ ଆଜିର ରେସିପି ପ୍ରସ୍ତୁତ କରିବା। ଗୁଆଁର ଆଳୁ ବେସର ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। କିଛି ଗୁଆଁରକୁ ମୁଁ ଏମିତି ଦୁଇ ଦୁଇ ପିସ୍ ଲେଖା କରି କାଟି ଦେଇଛି ଏବଂ ତା ମଝିରେ ଥିବା ଶିରାକୁ କାଢ଼ି ଦେଇଛି, ନହେଲେ ଆମ ଖାଇଲା ବେଳେ ଶିରା ଗୁଡ଼ିକ ଆମ ପାଟିରେ ଲାଗିବ। କିଛି ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟି ଦେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟି ଦେଇଛି। ଦୁଇଟି ଟମାଟୋକୁ ଏମିତି କାଟିକି ରଖିଦେଇଛି। ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ନେଇଯାଇଛି। ଏଠି କିଛି ବେସର ବା ସୋରିଷ, 10ରୁ 12 କୋଲା ରସୁଣ ଏବଂ ଦୁଇଟି କଞ୍ଚା ଲଙ୍କାକୁ ନେଇଯାଇଛି ଏବଂ ସୋରିଷ ତେଲକୁ ନେଇଯାଇଛି। ଆପଣ ଚାହିଁଲେ ଆପଣ ଖାଉଥିବା ଯେକୌଣସି ତେଲକୁ ନେଇପାରିବେ। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ଗୁଆଁର ଆଳୁ ବେସର। ଏବେ ଆମେ ଗୋଟେ ପ୍ରେସର କୁକରରେ, ଆପଣ ଚାହିଁଲେ କୌଣସି କଡ଼େଇରେ ବି କାଟିକି ରଖିଥିବା ଗୁଆଁରକୁ ଦେଇଦେବା। ଆଳୁକୁ ମଧ୍ୟ ସେଥିରେ ଦେଇଦେବା। ଏବେ ସେଥିରେ ପାଣି ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା ଏବଂ କିଛି ହଳଦୀ ଦେଇକି ତାକୁ ଦୁଇଟି ସିଟି ଆସିବା ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ସିଝେଇଦେବା। ଏବେ ଆମେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟି ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ମୁଁ ଏମିତି ଗୋଟେ ମିକ୍ସିଂ ଜାର୍ ନେଉଛି ଏବଂ ଦୁଇଟି ସିଟି ଆସିବା ଭିତରେ ଆମେ ରଖିଥିବା ସୋରିଷ, ରସୁଣ ଏବଂ କଞ୍ଚା ଲଙ୍କାକୁ ସେଥିରେ ଦେଇଦେବା। ଏବେ କାଟିକି ରଖିଥିବା ଟମାଟୋକୁ ସେଥିରେ ଦେଇଦେବା ଏବଂ ଅଳ୍ପ ଟିକେ ପାଣି ଦେଇକି ଆମେ ଆର ଗୋଟେ ପେଷ୍ଟ ବନେଇକି ନେଇ ଆସିବା। ଏବେ ଆମର ପେଷ୍ଟ ପ୍ରସ୍ତୁତ ହେଇଯାଇଛି ଏବଂ ସିଝେଇକି ରଖିଥିବା ଆଳୁ ଗୁଆଁର ମଧ୍ୟ ଆମର ଏଠି ସିଝି ଯାଇଛି। ଏବେ ମୁଁ ଫ୍ରାଏ କରିବା ପାଇଁ ଏଇଠି ଗୋଟେ କଡ଼େଇ ନେଇଯାଇଛି ଏବଂ ଆମର କଡ଼େଇ ହାଲକା ଗରମ ହେଇଯାଇଛି। ଏବେ ମୁଁ ସେଥିରେ କିଛି ସୋରିଷ ତେଲ ଦେଇଦେବି। ମୁଁ ଏଠି ସୋରିଷ ତେଲ ଦେଇଦେଇଛି। ଏବେ ଏଇ ସୋରିଷ ତେଲକୁ ଗରମ ହେବା ପାଇଁ ଆମେ ଛାଡ଼ିଦେବା। ଏବେ ଆମର ତେଲ ଗରମ ହେଇଯାଇଛି ଏବଂ ଆମେ ସିଝେଇକି ରଖିଥିବା ଗୁଆଁର ଆଳୁକୁ ସେଥିରେ ଦେଇଦେବା ଏବଂ ଆକୁ ଏମିତି ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ ଭାଜି ନେବା। ଏବେ ଆମେ ସେଇ କଡ଼େଇରେ କିଛି ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଟିକେ ଗରମ ହେଇଗଲା ପରେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା ଏବଂ ଆକୁ ଭଲ ଭାବରେ ନରମ ହେବା ଯାଏଁ ଭାଜିଦେବା। ଏଠି ପିଆଜ ଆମର ସଫ୍ଟ ହେଇଯାଇଛି ଏବଂ ଆମେ ସେଥିରେ କିଛି ଲଙ୍କା ଗୁଣ୍ଡ ଦେଇଦେବା। ଆପଣ ଚାହିଁଲେ ଅଧିକ ଦେଇପାରିବେ କିମ୍ବା କମ୍ ଦେଇପାରିବେ, ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଦେଇପାରିବେ। ଏବଂ ଏଥିରେ ଆମେ ରଖିଥିବା ବେସରକୁ ଦେଇଦେବା ଏବଂ ତାକୁ ହାଇ ଫ୍ଲେମ୍ରେ 5 ମିନିଟ୍ ଯାଏଁ ଏମିତି କଷିବା। କାହିଁକିନା ଯଦି ଆମେ ହାଇ ଫ୍ଲେମ୍ ନ କରିବା ଏବଂ ଅଧିକ ଟାଇମ୍ କଷିବା, ତାହେଲେ ଆମର ବେସରଟା ପିତା ହେଇଯିବ, ଆମ ଟେଷ୍ଟ ଲାଗିବନି, ଆମ ଗୁଆଁର ବେସର କଷାର ଟେଷ୍ଟ କମିଯିବ। ସେଥିପାଇଁ ଆକୁ ଏମିତି ହାଇ ଫ୍ଲେମ୍ରେ 5 ମିନିଟ୍ ଆମେ କଷିବା। ଏବେ ମୁଁ ଏଥିରେ 1 କପ୍ ପାଣି ଦେଇଦେଉଛି ଏବଂ ଆକୁ ଭଲ ଭାବରେ କଷିଦେବା ଟିକେ। 5 ମିନିଟ୍ ୟାକୁ ଏମିତି ହାଇ ଫ୍ଲେମ୍ରେ ମୁଁ କଷିବା ପରେ ଏଥିରୁ କଞ୍ଚା ବାସ୍ନା, ବେସରର କଞ୍ଚା ବାସ୍ନା ପଳେଇଛି। ଏବେ ଆମେ ସିଝେଇ ଫ୍ରାଏ କରିକି ରଖିଥିବା ଗୁଆଁରକୁ ଆଳୁକୁ ଏଥିରେ ଦେଇକି ଆଉ ଗୋଟେ ମିନିଟ୍ କିମ୍ବା 2 ମିନିଟ୍ ପାଇଁ ଭଲ ଭାବରେ ଏମିତି କଷିଦେବା। ଏମିତି 1ରୁ 2 ମିନିଟ୍ କଷି ସାରିଲା ପରେ ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି ଏବଂ ଏଇଠି ଦେଖନ୍ତୁ, ଆମର ଗୁଆଁର ଆଳୁ ବେସର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ବାଉଲକୁ କାଢ଼ିଦେବା। ଦେଖନ୍ତୁ, ଏବେ ମୁଁ ଆକୁ ଗୋଟେ ବାଉଲକୁ କାଢ଼ି ଦେଇଛି। ଏଇଟା କେତେ ସୁନ୍ଦର ଦେଖାଯାଉଛି। ଆପଣ ଚାହିଁଲେ ଏହାକୁ ଗରମ ଭାତ ସହିତ, ପଖାଳ ଭାତ ସହିତ ଖାଇପାରିବେ।
ତାହେଲେ ଆପଣଙ୍କୁ ଯଦି ମୋ ରେସିପି ପସନ୍ଦ ଆସିଛି, ତାହେଲେ ଆପଣ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।
ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।